ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ସାଥି ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ସାଙ୍ଗମାନେ, ମୁଁ ଯାଇଥିଲି ଫେସିଆଲ୍ ହେଇତେ ସକାଳୁ। ତ ସାଙ୍ଗମାନେ କହିବେ ଗେଲି ଝିଅ ମୁହଁରେ କେତେ ମାନେ ଗ୍ଲୋ ଆସିଛି। ତ 2-3 ଦିନ ବାଦେ ଦେଖେ ମାନେ ଜଣାପଡ଼ିବ ଯେ ଗ୍ଲୋ କେତେ କେମିତି ଆସୁଛି। ଆଉ ହେଉଛି ତ ବାହାଘର ତ ପାଖେଇ ଆସିଲାଣି, ଆହୁରି 10-11 ଦିନ ରହିଲାଣି। ତାପରେ ସବୁ ଜାଣିଥିବେ ଗେଲି ଝିଅ କ୍ୟୁଟ୍ ନା କ୍ୟୁଟ୍ ନୁହେଁ, ତ ଆଜି ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ହେଉଛି କି ସାଙ୍ଗମାନେ, ତ ହେଉଛି ନିଶ୍ଚୟ କମେଣ୍ଟ ଗେଲି ଝିଅ କ'ଣ ପିନ୍ଧିବ ବାହାଘରରେ, କ'ଣ ପିନ୍ଧିବ ରିସେପସନ୍ରେ, କ'ଣ ପିନ୍ଧିବ। ତ ହେଉଛି ଗେଲି ଝିଅ ଭାବିଛି ବାହାଘରରେ ଲେହେଙ୍ଗା ପିନ୍ଧିବ, ଆଉ ହେଉଛି ରିସେପସନ୍ରେ ସେ ଡିସାଇଡ଼୍ ହେଇନି କ'ଣ ପିନ୍ଧିବି। ତ ସେଇଟା ମା ବାପା ଦେଖିବେ, ସେଇଟା କିସ ହେଉଛି। ତ ଆଉ ହେଉଛି ତ ସାଙ୍ଗମାନେ, ମୁଁ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ସେଟାରେ ବି ଭଲ ପାଇବା ଦିଅନ୍ତୁ। ତ ସେଇଟା କ୍ୟୁଟି ଗେଲି ଝିଅ ମୁଁ ଖୋଲିଛି। ତ ହେଉଛି ଆଉ ସାଙ୍ଗମାନେ, ଆମର ଏପଟେ ବହୁତ ଜୋରସେ ଗରମ। କାଲି କିନ୍ତୁ ସାଙ୍ଗମାନେ ବର୍ଷା ହେଇଥିଲା। ତ ଆମର ଏପଟେ ବହୁତ ଜୋରସେ ବର୍ଷା ହେଉଛି ଆଉ ଗରମ ବି କରୁଛି। ଆଉ ସେପଟେ ସାଙ୍ଗମାନେ ମୋ ମା ଆସିଲେଣି। ଆଉ ହେଉଛି ତ ମାଆଙ୍କ ସାଙ୍ଗମାନେ ବହୁତ ମନ ଖୁସି, କାହିଁକି ଆଣି ତ ଏତେ ବହୁତ ମନ ଖୁସି ମୋ ମାଆଙ୍କର ହେଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗେଲି ଝିଅ ହେଉଛି କ'ଣ କହିଲୁ, ମା ଖୁସି ଅଛି, ମା ବହୁତ ଖୁସି ଅଛି। କ'ଣ ସତରେ ମୁଁ ଖୁସି ଅଛି? ତୁ ଭାବି ପାରୁଛୁ ଖୁସି ଯେ ମୁଁ ଯେତେ ଦୁଃଖ
ତମେ କାନ୍ଦୁଛ? ଏ ମୋ ମା କାନ୍ଦୁଛନ୍ତି ଲୋ।
ଯେତେ ଦୁଃଖରେ ଥିଲେ ବି ମୁଁ ମାନେ ସତ ମୋ ଦାନ୍ତ ତ ଅଛି, ହସିବ। ଆଉ ଦାନ୍ତ ଦ୍ୱାରା ତ କଥା କହିଲେ ବି ଦାନ୍ତ ଦିଶିବ। ଆଉ ମୁଁ ସବୁବେଳେ ଯେତେ ଦୁଃଖରେ ଥିଲେ ବି ହସିବା ପାଇଁ ଚେଷ୍ଟା କରେ। ଅନ୍ତର ଭିତରେ ବହୁତ କଷ୍ଟ ଥାଏ। ଆଉ ମହାପ୍ରଭୁ ଆମର କହନ୍ତି କ'ଣ ସେଟା ଆମର ହେଉଛି ଶ୍ରୀରାମ ଭଳିଆ ଯଦି ମାନେ ମହାପ୍ରଭୁ ଶ୍ରୀରାମ, ମା ସୀତା, ହନୁମାନ ତାଙ୍କର ଯେଉଁ ଭକ୍ତ ଛାତି ଚିରିକି ଦେଖେଇ ଦେଇଥିଲେ କେତେ ସାରା ତାଙ୍କ ପ୍ରତି ମାନେ ଭକ୍ତି ଅଛି, ସ୍ନେହ ଅଛି, ମମତା ଅଛି, ଭଲ ପାଇବା ଅଛି, ଛାତି ଚିରିକି ଦେଖେଇ ଦେଇଥିଲେ ସିଏ। ଆଉ ମା ସୀତା ଆଉ ପ୍ରଭୁ ଶ୍ରୀରାମ ବାହାରିଥିଲେ ତାଙ୍କ ଛାତିର, ବହୁତ ଭକ୍ତି କରିଥିଲେ ହନୁମାନ ଠାକୁର। ଆଉ ସେଇଭଳିଆ ମନରେ ଛାତିରେ ବହୁତ କଷ୍ଟ ଅଛି। ଆଉ ମୁଁ କିନ୍ତୁ ହସ ହସ ଉଠରେ ଅଛି।
କିନ୍ତୁ ଚିରିକି ଦେଖିବ ମଣିଷ।
ଆଉ ମଣିଷ ଚିରିକି ଦେଖେଇ ହେବନି ଛାତି, ବୁଝିପାରିଲୁ? ଏଥରକା ବହୁତ ମନରେ କଷ୍ଟ ଅଛି। କାହିଁକି କାହିଁକି ସାଙ୍ଗମାନେ, ଆପଣମାନେ ସମସ୍ତେ ହେଉଛି କମେଣ୍ଟ ଲେଖୁଥିଲେ, ପ୍ରକୃତରେ ସତ କଥା, ଗେଲି ଝିଅ କ'ଣ ସତରେ ଶାଶୁଘରକୁ ଚାଲି ଯାଉଛି?
ମୁଁ କିନ୍ତୁ ଚିରି ଦଉଛି।
ପ୍ରକୃତରେ ସତ କଥା ହେଉଛି ସାଙ୍ଗମାନେ, ଗେଲି ଝିଅ ତ ବାହା ହେଉଛି ସିଏ ନିଜେ ହଉ, ମାନେ ଗେଲି ଝିଅର ବାହାଘର ହେଉନି, ଗେଲି ଝିଅର ଭଉଣୀର
ଗେଲି ବୟସ ନାହିଁ, ମୁଁ ଛୋଟ ଛୁଆ, ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ନାଇଁ ସାଙ୍ଗମାନେ, ଗେଲି ଝିଅ ଛୋଟ ନାହିଁ ଆଉ ତଣ୍ଟି ଟୁ ମାନେ କ'ଣ କହିମି, ତଣ୍ଟି ପୁରିକି ମାନେ କ'ଣ କହି ସେଟା କୁହନ୍ତି, 20 ବର୍ଷ ହେଇଗଲାଣି ମୋ ଗେଲି ଝିଅର।
ଏଇ ନାଇଁ, ଏଇ ନାଇଁ।
20 ବର୍ଷ ମୋ ଗେଲି ଝିଅର ଏଇ ଚାଲିଛି। ଏଇଟା ତାର ମାର୍ଗଶିର ଏଇଠି ହେଇଗଲା, ହେଉଛି ଡିସେମ୍ବର ମାସ ଗଲା ତାର ଗେଲି ଝିଅର ତାର ହେଉଛି ଜନ୍ମଦିନ ଗଲା। ଏଇଠୁ ଚାଲିଲା ତାର 20 ବର୍ଷ। ଆଉ ଗେଲି ଝିଅ ଭଉଣୀର ବାହାଘର, ଆଉ ସେଥିପାଇଁ ଗେଲି ଝିଅ ପାଳି ବି ଆସିବ ବହୁତ ଜଲ୍ଦି। ଆଉ ହେଉଛି ବହୁତ ସାରା ଗେଲି ଝିଅ ହେଉଛି ମୋତେ ଆମ ବାପା ମାଆର ଯେଉଁ ଆନିଭର୍ସରୀ ଗଲା, ଗେଲି ଝିଅ ବହୁତ ସାରା ସରପ୍ରାଇଜ୍ ଦେଇଛି, ବହୁତ ସାରା ସରପ୍ରାଇଜ୍, ଏତେ ସାରା ସରପ୍ରାଇଜ୍ ଦେଇଛି ଆଉ ମାନେ ବିଶ୍ୱାସ କରିପାରିବେନି। ବହୁତ ଖୁସି ଥିଲି ଆଉ ବହୁତ ବି ଦୁଃଖ ହେଉଛି ଲାଗୁଛି ବି, ମୋତେ ବହୁତ ଦୁଃଖ ଲାଗୁଛି। ଏଥିପାଇଁ ଦୁଃଖ ଲାଗୁଛି ଆଉ ହେଉଛି ଗେଲି ଝିଅ ଅଛି ବୋଲିକି ଏତେ ବଡ଼ ବଡ଼ ବାପା ମା' ଆମ କେବେ ବି ଆମ ସାଙ୍ଗମାନେ ଆମର ଆନିଭର୍ସରୀ ହେଉନଥିଲା। ଆଉ ଗେଲି ଝିଅ ଯେବେଠୁ ସେ ଚାଲାକ ସିଆଣିଆ ହେଇଛି, ଏବେ ସେବେଠୁ ସିଏ ଆନିଭର୍ସରୀ କରୁଛି। ଆଉ ଯେତେବେଳେ ଶାଶୁ ଘରକୁ ଚାଲିଯିବ ଗେଲି ଝିଅ, ସେଇ କଥା ମନେ ପଡ଼ିକି ଭାରି ଜୋରୁ ଆଖିରେ ଲୁହ ଆସିବ। ସେଥିପାଇଁ ମନଟା ଟିକେ କଷ୍ଟ ହୁଏ, ଦୁଃଖ ଲାଗେ। କିନ୍ତୁ ମୋର କିଛି ଭଉଣୀ ଗୋଟେ ଲେଖିଥିଲେ ଯେ ଦିଦି, ଝିଅ ଜନ୍ମ ତ ପର ଘରକୁ। ପ୍ରକୃତରେ ସତ କଥା, ଝିଅ ଜନ୍ମ ହେଉଛି ପର ଘରକୁ, ଝିଅ ତ ପରଧନ। ଆଉ ରହିଛି ସିଏ, ମା ବାପା ଜନ୍ମ କରିଛନ୍ତି, ହସ ଖୁସି ବଢ଼ିକି ସ୍ନେହ ମମତା ଦେଇକି ଆମ କତିରେ ସିଏ ବଡ଼ ହେଇକି ଯାଉଛୁ।
ସେଇଟା ହେଉଛି ସେତିକି ଟିକେ ଦୁଃଖ ଲାଗୁଛି, ସେଟା କିଛି ନୁହେଁ। ଆଉ ହେଉଛି ଗେଲି ଝିଅ ବହୁତ ବଡ଼ ଗୋଟେ ତ୍ୟାଗ କରିଛି। ଗେଲି ବାପା ସେଟା କହିବ, କ'ଣ ଗେଲି ଝିଅ ତ୍ୟାଗ କରିଛି ଆମ ପାଇଁ, ବାପା ମା ପାଇଁ କ'ଣ ତ୍ୟାଗ କରିଛି ଗେଲି ଝିଅ, ସେଟା ଗେଲି ବାପା ଆସିନେ କହିବେ। ଆଉ ସେଥିପାଇଁ ତ ହେଉଛି ଗେଲି ଝିଅ ମୋତେ ସୁନାରେ ଗୋଟେ ଗିଫ୍ଟ ଦେଇଥିଲା। ଆଉ ସେଟା ହେଉଛି ଗେଲି ଝିଅ କେତେ ବଡ଼ ତ୍ୟାଗ କରିଛି, ସେଟା ମୁଁ ବିଶ୍ୱାସ କରିପାରୁନି, ମୁଁ କହି ବି ପାରୁନି ସାଙ୍ଗମାନେ। ଏତେ ମୁଁ ତାକୁ କାନଫୁଲ ଦୁଇଟା କରିଦେଇଥିଲି, ଛୋଟ ଛୋଟ କାନଫୁଲ, ମୋ ଗେଲି ଝିଅ ପିନ୍ଧିବ ବୋଲିକି। କିନ୍ତୁ ଗେଲି ଝିଅ ସେ କାନଫୁଲ ଚୁପକିନା ବିକ୍ରି କରିଦେଇକି ମୋ ନାଗି ମଙ୍ଗଳସୂତ୍ର ସାଙ୍ଗମାନେ ଘିନି ଆସିଛି। ସେତିକି ମୋତେ ବହୁତ କଷ୍ଟ ଲାଗୁଛି। ମୋ ଛୁଆ ମୋ ପାଇଁ କେତେ କେତେ ବଡ଼ ତ୍ୟାଗ କରିଛି ଗେଲି ଝିଅ ମୋ ପାଇଁ। ଆଠୁ ଆଉ କ'ଣ ସାଙ୍ଗମାନେ ବଡ଼ ହେଇପାରିବ? ଗେଲି ଝିଅ ମୋ ପାଇଁ ବହୁତ ବଡ଼ ତ୍ୟାଗ କରିଛି। ମୋ ଗେଲି ଝିଅ ଏଇ କେରେ ଜରିଟେ ଚାଲି ଆସିଲାଣି। ଆଉ ବିକ୍ରି କରିଦେଲା। ମୁଁ କହିଲି, କ'ଣ ପାଇଁ ତୁ ବିକ୍ରି କଲୁ କାନଫୁଲ? ନା ମା, ତ ମୁଁ ହେଉଛି ତ ଏବେ ବାହା ହେଇକି ଆର ବର୍ଷକୁ ତାର ବର୍ଷ ପଳେଇଯିବି, ମନେ ବଡ଼ ବଡ଼ କାନଫୁଲ ତମେ ଦେଇଦେବ, ଆଉ ଏଇ ଛୋଟ କାନଫୁଲ ମା କିସ ହବ ମୋର? ଏଇଟା ମୁଁ ବିକ୍ରି କରିଦେଲି ଆଉ ତମ ପାଇଁ ଗୋଟେ ମଙ୍ଗଳସୂତ୍ର କରିଦେଲି। ସାଙ୍ଗମାନେ, ପଇସା ପତ୍ର ଅଭାବରୁ ମୋ କେବେ ବି ସୁନାର ମଙ୍ଗଳସୂତ୍ର ଥିଲାନି। ଆଉ ହେଉଛି ଗେଲଛି ଗୋଟେ ମଙ୍ଗଳସୂତ୍ର କରିଦେଇଛି। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିଲେ ଆଉ କହୁଥିଲେ ବହୁତ, ସମସ୍ତେ କମେଣ୍ଟରେ ଲେଖିଥିଲେ ଯେ ବହୁତ ଭଲ ହେଇଛି ବୋଲିକି। ଆଉ ହେଉଛି ସେଥିପାଇଁ ସମସ୍ତେ ହ୍ୟାପି ଆନିଭର୍ସରୀ ଲେଖିଥିଲେ। ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ବହୁତ ଦିନ ପରେ ବି ନଳିନୀ ଦିଦିଙ୍କର କମେଣ୍ଟ ଆସିଥିଲା ଆଉ ମୋତେ ବହୁତ ଖୁସି ଲାଗିଲା। ହ୍ୟାପି ଆନିଭର୍ସରୀ ଲେଖିଥିଲେ, thank you ଭଉଣୀ। ଆଉ ନିଜରିଣୀ ଭଉଣୀ, ନଳିନୀ ଭଉଣୀ, ଆଉ ସମସ୍ତେ ଭଉଣୀ, ସ୍ନେହ ଭଉଣୀ ଆଉ ଜୟା ଭଉଣୀ, ସମସ୍ତେ ବହୁତ ସାରା କମେଣ୍ଟ ଲେଖିଥିଲେ। ବହୁତ ଭାଇ ଭଉଣୀମାନେ ମୋର କମେଣ୍ଟ ଲେଖିଥିଲେ ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ହୃଦୟରେ ଆପଣମାନଙ୍କୁ ଧନ୍ୟବାଦ। ଆଉ ଗେଲିଆପା ସେପଟରୁ ଦୋକାନରୁ ସାଙ୍ଗମାନେ ଆଜି ଆସିସାରିଲେଣି। ଆଉ ଗେଲିଆପା ହାତ କ'ଣ କରୁଛନ୍ତି? ଆଉ ଗେଲି ଝିଅ ସେପଟରେ ବାଡ଼ି ଭିତରେ ବସିକି କ'ଣ କରୁଛି ଲୋ? ଗେଲି ଝିଅ କ'ଣ କରୁଛି ବାଡ଼ି ଭିତରେ ବସିକି? କ'ଣ କରୁଛି ତୁ ବାଡ଼ି ଭିତରେ ବସିକି? କ'ଣ କରୁଛି?
କଣ୍ଟା ଗୋଟେ ଖୋଲୁଥିଲୁ।
ହେଁ?
କଣ୍ଟା, କଣ୍ଟା।
କଣ୍ଟା ଖୋଲୁଥିଲୁ? କୋଉ କଣ୍ଟା ଲୋ?
ବେଲ କଣ୍ଟା।
ବେଲ କଣ୍ଟା?
ନା ନା।
ଆଉ?
ଏଇ କମଳା ପତ୍ର କଣ୍ଟା।
କମଳା ପତ୍ର କ'ଣ କରୁଛୁ?
ଏଟା କଣ୍ଟା ଖୋଲୁଛୁ।
କମଳା ନୁହେଁ, ଲେମ୍ବୁ ଗଛ।
ହଁ।
ତ ସାଙ୍ଗମାନେ, ଆମର ବହୁତ ସାରା ଲେମ୍ବୁ ହେଇଛି। ଆଉ ଗେଲିଆପା ପ୍ରତ୍ୟେକ ଦିନ ହେଉଛି କେତେ ଲଙ୍କା ବି ହେଇଛି।
ହେଇଛି।
ଆଉ କେତେ ସାରା ହେଉଛି ଗେଲିଆପା ନେଉଛନ୍ତି ଲେମ୍ବୁ ଆମର ଡେଲି। ଆଉ ବହୁତ ସାରା ଲେମ୍ବୁ ହେଇଛି। ଦେଖେଇଦେ ତ ସାଙ୍ଗମାନଙ୍କୁ ଲେମ୍ବୁ ଗୁଡ଼ା।
ଲେମ୍ବୁ ପାଚିଗଲାଣି।
ପାଚିଗଲାଣି ଲେମ୍ବୁ। ଆଉ ଗେଲି ଏଇଠି ବହୁତ ସାରା ଲେମ୍ବୁ ହେଇଛି ସେମାନେ, ବହୁତ ଲେମ୍ବୁ, ଏତେ ଲେମ୍ବୁ ହେଇଛି ଯେ ଗେଲିଆପା ପ୍ରତ୍ୟେକ ଦିନ ହେଉଛି ଖଟା ପାଣିରେ ପକଉଛନ୍ତି ନା?
ପଚିଗଲାଣି ଲେମ୍ବୁଟା।
ଆଉ ଏପଟରେ ହେଉଛି ଗେଲିଆପା ଆସିଗଲେଣି। ଗେଲିଆପା, ସେ ଏତେ ଜୋରୁ ତମ କାହିଁକି ଆଜି କାହିଁକି ଏତେ ଜୋର ଆଖିରେ ତମର ଲୁହ ପାଣି ଆସିଗଲା କାହିଁକି? ଗେଲିଆପା ଧୀର କିନା ଏଇପଟରେ ଶୁଣୁଥିଲେ ଆଉ ଦେଖି ଧୀର ସେ ଲୁହଟା ଲୁଚିବା ପାଇଁ ଗେଲିଆପା ସେପଟେ ଧାଇଁକି ପଳେଇଗଲେ, ମୁହଁର ପାଣି ଛାଟିକି ଧୋଇକି ଆସିଗଲେ। ଗେଲିଆପା, କ'ଣ ପାଇଁ ହେଁ ମନ କଷ୍ଟ ହେଲା ଆମ ଗେଲି?
ମନ କଷ୍ଟ ହବନି।
ହେଁ?
ମନ କଷ୍ଟ ହବନି।
ଗେଲି ଝିଅ ଆମ ପାଇଁ କେତେ ବଡ଼ ତ୍ୟାଗ କଲା। ଗେଲି ଝିଅ ସୁନା କାନ ଫୁଲ ଆମ ପାଇଁ ବିକ୍ରି କରିଦେଲା। ତ ସାଙ୍ଗମାନେ, ହେଉଛି ଗେଲି ଝିଅ କେତେ ବଡ଼ ଆମ ନାଗି ତ୍ୟାଗ କଲା। ହେଉଛି ନିଜ କାନ ଫୁଲ, ନିଜର ଗୋଟେ ଲକେଟ୍ ଦୁଇଟା ସାରା ବିକ୍ରି କରିଦେଇଛି ଚୁପକିନା ତା ବାପାଙ୍କ ସାଙ୍ଗରେ ଯାଇକି। ମୁଁ ଜାଣେ ନାହିଁ। ଆଉ ଯେଉଁଦିନ ହେଉଛି ପ୍ୟାକିଂ ହେଲା, ସେଇଦିନ ମୁଁ ଜାଣିନି ଯେ ଆଣିଛନ୍ତି ବୋଲିକି ମଙ୍ଗଳସୂତ୍ର। ଆଉ ବହୁତ ସୁନ୍ଦର ହେଇଥିଲା ମଙ୍ଗଳସୂତ୍ରଟା ବି। ଗେଲିଆପାଙ୍କୁ ବହୁତ ଥର କୁହେ, ଗେଲିଆପା ଗୋଟେ ସାଙ୍ଗମାନେ, ହେଉଛି ପ୍ରକୃତରେ ସତ କଥା, ମୋ ବାପ ଘରେ ଏତେ ଷ୍ଟାଣ୍ଡାର୍ଡ଼ ନୁହନ୍ତି କି ମୋ ଶାଶୁ ଘରେ ବି ଏତେ ଷ୍ଟାଣ୍ଡାର୍ଡ଼ ନୁହନ୍ତି। ଆଉ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି।
ମାନେ ମଧ୍ୟସ୍ଥଳରେ ଫ୍ୟାମିଲି, ବେଶୀ ଧନୀ ନୁହେଁ କି ବେଶୀ ଗରିବ ନୁହେଁ, ପ୍ରକୃତରେ ସତ କଥା। ଆଉ ମୋ ବାପ ଘରେ ମୋତେ ହାର ସେଟ୍ ଗହଣା ଦେଇନଥିଲେ, ଆଉ ହାରକୁ ଛାଡ଼ିକି ଆଉ ସବୁ ଜିନିଷ ଦେଇଥିଲେ। ଆଉ ମୁଁ ସବୁବେଳେ ଗେଲିବାପାଙ୍କୁ, ଗେଲିବାପା, ମୋତେ ଗୋଟେ ହାର କରିଦେଉନ। ଆଉ ଗେଲିବାପା କହନ୍ତି, ସସ୍ମିତା, ପଇସା ପତ୍ର ନାହିଁ ତ, ସେଥିପାଇଁ ପଇସା ପତ୍ର ଯେବେ ହେଇଯିବ ତାହେଲେ କରିଦେବା। ଏର ପଇସା ପତ୍ର ହେଲା ଯେତେବେଳେ ହେଉଛି ଆମେ ଘର କଲୁ। ଘର କରିସାରିଲା ପରେ ତାପରେ ଧୀରେ ଧୀରେ ପଇସା ହେଲା, ନ୍ୟୁ ବୋଲେରୋ ଗୋଟେ ଆଣିଲୁ। ତାପରେ ଏମିତି ଚାଲିଛି ଆଉ ଧୀରେ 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 ଚାଲିଛି। ଆଉ ତା ଭିତରେ ଗେଲି ଝିଅ ବଡ଼ ହେଇକି ଆନିଭର୍ସରୀ ଯେତେବେଳେ ହେଉଛି ଆମର, ଗେଲିବାପା ଆଣନ୍ତି, କହୁଥିଲି କାଜୁ ଗୋଟେ ଆଣି ଗେଲିବାପା ଖୋଇଦିଅନ୍ତି। ଆଉ ଗେଲି ଝିଅ ଯେତେବେଳେ ବଡ଼ ହେଲା, କହିଲା, ଇଏ କ'ଣ କାଜୁ ମାଆକୁ ଆଣି ଖୋଜୁ, ମା ବାପାଙ୍କର ଆନିଭର୍ସରୀ କରିବି। ଏଇ 4 5 3 ବର୍ଷ ପାଖାପାଖି ହେବ ଗେଲି ଝିଅ ଆମର ଆନିଭର୍ସରୀ କରୁଛି, ଆଉ ଗୋଟେ ଗୋଟେ ବର୍ଷ ସରପ୍ରାଇଜ୍ ଦେଉଛି ନା କ'ଣ ଗେଲି ବାପା?
ନିହାତି ନା ଆଉ।
ଆଉ
ଆଉ ସାଙ୍ଗମାନେ, ଆଜି ମୁଁ ବେପାର କରୁଥିଲି, ଆସିଥିଲେ କଷ୍ଟମର, ଖାଇତେ ଆସିଥିଲେ। ତ କହିଲା, ଆଉ କାହିଁ ହସୁନ କାହିଁକି? ତୁମେ ତ ଭିଡ଼ିଓରେ ଭଲ ହସୁଛ, ଆଉ ବେପାର କରତେ ଆସି କାହିଁ ହସୁନ କାହିଁକି?
ବାବା ସାଙ୍ଗରେ ଆପଣ ସମସ୍ତେ ଖାଇ ଜାଣିଛନ୍ତି, ସେଇଟା ବାବା ହସନ୍ତିନି, ଗୋଟେ ରାଗି।
ନା ନା, ମୁଁ ମାର୍କେଟର ହସିବୁ ନା ଲୋ, ହଁ?
ଜଣେ ମଣିଷ ଆପେ ଆପେ ହସିବ ନା, କଥା କହିଲେ
ହଁ, ହସିବ। ଆଉ କଥା କହିନେ ଧୀରେ ସେ ହସିବୁ ନା।
ସେ ପାଗଳଟା।
କଥା ହେଉଛି କହିଲେ ସେମିତି କହନ୍ତିନି ମାନେ
ନା ନା, ସେମିତି ଯଦି ଆପେ ଆପେ ଯିଏ ହସିବ, ସେ କହୁଛି ପାଗଳଟା।
ସେ ପାଗ ଆପେ ଆପେ ହସିଲେ କହିବେ ଲୋକ ସମସ୍ତେ କଥା କହିଲେ ସାଙ୍ଗମାନେ, କଥା କହିଲେ ଗେଲି ବାପାଙ୍କ ସହିତ ହସିବେ, ଆଉ କଥା କେହି ନ କହିନା କେମିତି ହସିବେ?
ସେ କହୁଛନ୍ତି କହୁଛନ୍ତି କାହିଁକି ୟାର କଣ ମୁହଁ କାହିଁକି କରୁଛ?
ତମେ ମୋ ସାଙ୍ଗରେ କଥା କହିଲେ ମତେ ହସିକି ତୁମ ସାଙ୍ଗରେ ପଦେ କଥା କହିଲି।
ମୁଁ ଆପେ ଆପେ ସାଙ୍ଗମାନେ ହସିବେ, ଆଉ ମତେ
ସେଇ ଟାଇପର ହସିକି କଥା କହିଲେ କହିବେ ଗେଲି ବାପା। ଆଉ ଟିକେ ଆଉ ସବୁ ପ୍ରକୃତରେ ସତ, ଆପଣମାନେ ତ ସମସ୍ତେ ଦେଖିଛନ୍ତି ଭିଡ଼ିଓରେ ସବୁବେଳେ ଗେଲି ବାପା ବହୁତ ସାରା ନାଜକୁଳା, ଆଉ ଗେଲି ବାପା ବେଶୀ ବେଶୀ ପ୍ରଣ୍ଟ, ବହୁତ ବହୁତ ପ୍ରଣ୍ଟ, ଆଉ କିନ୍ତୁ ଟିକେ ବହୁତ ନାଜକୁଳା, ବହୁତ ପ୍ରଣ୍ଟ, ବହୁତ ପ୍ରଣ୍ଟ।
ପ୍ରମ୍ପ୍ଟ ନୁହେଁ।
ଯେତିକି କଥା ନାହିଁ, ଯେତିକି ମୁହଁ ପୁତା ଅଛନ୍ତି ସେତିକି ବହୁତ ଚାଲାକ।
ଚାଲାକ ନା।
ଘର ସାଙ୍ଗରେ ବାବା ବହୁତ ସାଙ୍ଗରେ କ୍ୟାମେରା ଆଗରେ।
ଆଉ ସେ ଟିକେ ନାଚ କରନ୍ତି ସବୁବେଳେ ଭିଡ଼ିଓରେ। ଆଉ ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ଭିଡ଼ିଓ ଆରମ୍ଭ କଲୁ ତ ଗେଲେ ମୋଟେ ଭିଡ଼ିଓ ଆସନ୍ତି ତ ବହୁତ ସାରା ନାଚ କରିଥିଲେ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ବଡ଼ କଥା ଗୋଟେ ମୁଁ ରଖିଛି। ଆଉ ଯେଉଁଦିନ ହେଉଛି 100K ହେଇଯିବ, ଆଉ ସେଇଦିନ ମୁଁ ଆପଣଙ୍କୁ ସେ କଥା ଜଣେଇଦେମି। ଆଉ ସେତେବେଳେ ଆପଣମାନେ କେହି ବି ମୋତେ ରାଗିବେନି। ଆଉ ସେ କଥାଟା ବହୁତ ଜଲ୍ଦି ଆସୁଛି ସମସ୍ତଙ୍କ ସାମ୍ନାକୁ, ମୁଁ ନିଶ୍ଚୟ କହିଦେମି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଜଲ୍ଦି। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ ବହୁତ ଜଲ୍ଦି 100K ହେଇଯିବ ଆଉ ବହୁତ ଜଲ୍ଦି।
ବହୁତ ଜଲ୍ଦି ବି ଦେଖିବ।
ବହୁତ ଜଲ୍ଦି ବି ଦେଖିବେ। ଆଉ ବହୁତ ଜଲ୍ଦି ବି ଆମର ହେଇଯାଉଛି 50, ଆମର ସେଟା କ'ଣ 50 କ'ଣ
50।
50K ବହୁତ ଜଲ୍ଦି ହେଇଯାଉଛି। ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ବହୁତ ଜଲ୍ଦି ଆପଣମାନଙ୍କର ଭଲ ପାଇବା ଦେଇକି 100K କରିଦିଅନ୍ତୁ। ଆଉ ବହୁତ ଜଲ୍ଦି ବି ସେ କଥାଟା ମୁଁ କହିଦେବି। ଆଉ ଗୋଟେ ଖୁସି ଖବର ଆମେ ବହୁତ ଜଲ୍ଦି ହଁ, ଆଉ ଗୋଟେ ଖୁସି ଖବର ସାଙ୍ଗମାନେ, ଆମ ବାହାଘର ସରିଲା ପରେ ଆମେ ଯାଉଛେ ଖାଇବା ପାଇଁ ଦେବା ପାଇଁ।
କହିଦ ମାନେ ଦେଖିବ।
ଯେଉଁ କହୁଥିଲି ଏଇ ଅନ୍ଧ ପିଲା କିଛି ଖାଇବା ପାଇଁ ଦେବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆମେ ବହୁତ ଜଲ୍ଦି ଯାଉଛେ ବି ସେଇଟା ଏଇ ବାହାଘର ସରିଲା ପରେ। ଗେଲି ଝିଅର ବାହାଘର, ଏବେ ଗେଲି ଝିଅ ଭଉଣୀର ବାହାଘର ହେବ। ଆଉ ରହିଲା ସାଙ୍ଗେ 24 ତାରିଖ ବାହାଘର। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରିଛି ମୋ ୟୁଟ୍ୟୁବ୍ ପରିବାରକୁ। ସମସ୍ତେ ଆସନ୍ତୁ ସାଙ୍ଗମାନେ, ମୋ ଝିଅ ବାହାଘରରେ ସମସ୍ତେ ସାମିଲ ହୁଅନ୍ତୁ। ଆଉ ଗେଲି ଝିଅ ବାହାଘର ହେଲେ ତ ମୁଁ ମାସେ ଆଗରୁ ଆପଣମାନେ ସମସ୍ତେ ଆମ ଘରକୁ ଆସିବେ ଆଉ ବହୁତ ସାରା ଖୁସି ମସ୍ତି କରିକି ଗେଲି ସାର୍ ବାହାଘର ଏନ୍ଜୟ କରିକି ଯିବେ ନା କ'ଣ ଗେଲି ବାପା?
ହଁ, ନିହାତି ନା ଆଉ।
ଆଉ ହେଉଛି ଆପଣମାନେ ତ ସମସ୍ତେ ଜାଣିଛନ୍ତି ଗେଲି ବାପାଙ୍କର ଚାରି ଭାଇ ଆଉ ତିନି ମଝିଆ, ସାନ ମଝିଆ ହେଉଛି ନା ହଁ, ବଡ଼ ଭାଇଙ୍କର ତାଙ୍କର ବାହାଘର ଗଲା, ପୁତ୍ର ବାହାଘର ଦେଖିଥିବେ। ଆଉ ଏବେ ମୁଁ ସାନ ଭାଇଙ୍କର ତାଙ୍କ ଝିଅର ବାହାଘର, ତାପରେ ଗେଲି ଝିଅ ପାଳି ଆସିବ। ଆଉ ହେଉଛି ମୁଁ କହୁଥିଲି ଆପଣମାନଙ୍କୁ ଯେ ହେଉଛି ସାଙ୍ଗମାନେ, ଆପଣମାନଙ୍କୁ ଆଗ କହୁଥିଲି ଯେ ଆମର ହେଉଛି ଗାଁକୁ ଆସିଛନ୍ତି ଶୀତଳା ମା ବୋଲିକି। ଆଉ ହେଉଛି ଶୀତଳା ମା ଗାଁକୁ ଆସିଲେ ଆମର ବର୍ଷକୁ ଥରେ ଆସନ୍ତି ଏଠି। ଏଠି 3-4 ବର୍ଷ ହେଲା ମା ଆସୁଛନ୍ତି। ଆଉ ଆସିଲା ପରେ ଆମର ପୁରା ଗାଁ ସାରା ପୁରା ଆଇଁଷ ବନ୍ଦ। ଏମିତି ବି କାହାରି ଘରେ ବି ଆଉ ଅଣ୍ଡା ସୁଦ୍ଧା ବି ଆମର ହୁଏନି, ପୁରାପୁରି ଆଇଁଷ ବନ୍ଦ। ମା ହେଉଛି ଆଜି ଚାଲିଗଲେ, ଆଜି ଆମର ହେଇଛି ଆଇଁଷ। ଆଜି ସାଙ୍ଗମାନେ ମଟନ୍ ହେଇଛି, ଗେଲି ବାପା ଆଣିଛନ୍ତି।
ନାଇଁ ନାଇଁ ସାଙ୍ଗମାନେ, ମଟନ୍ ଆସିନି, ରବିବାର ହବ। ଆମ ରବିବାର ପଡ଼ୁଛି ନା ରଜ, ଏ ଦେଶୀ ଚିକେନ୍ ହବ ରବିବାର ଦିନ, ତ ସେଇଥିପାଇଁ ଆଜି କହୁଥିଲେ ଚିକେନ୍ ଆଣ ଗେଲି ବାପା। ମୁଁ କହିଲି ନା ନା, ରବିବାର ଦିନ କରିବା ଦେଶୀ ଚିକେନ୍, ଆଉ କାହିଁକି ବ୍ରଏଲର ଆଣିବା କାହିଁକି? ସେଇନାଗି ବ୍ରଏଲର ଆଣିନି। ସସ୍ମିତା କହୁଛନ୍ତି ମଟନ୍ ହେଇଛି, ମଟନ୍
ମୁଁ ଗେଲି ବାପାଙ୍କୁ କହୁଥିଲି, ମୁଁ ଗେଲି ବାପା, ତମେ ହଉଛି ମଟନ୍ ଆଣୁନ, ହଉଛି ଖାଆନ୍ତେ କଷିକି ନା। ସସ୍ମିତା, ରଜ ପୁରା ପରଦିନ ଆଉ ରହିଲାଣି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହ୍ୟାପି ଆଡ଼ଭାନ୍ସ ରଜ ହେଉଛି ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ।
Thank you.
ଆଉ ହେଉଛି ଆଡ଼ଭାନ୍ସ ଆପଣମାନଙ୍କୁ ରଜରେ। ଆଉ ହେଉଛି ତ କହୁଥିଲି ମା ଆସିଥିଲେ, ମା ପଳେଇଲେଣି। ଆଉ ସେଇ ନାଗି ଆମ ଘରେ ଆଜି ଆଇଁଷ ହେଇଛି। କ'ଣ ହେଇଛି ଆପଣମାନେ ଦେଖିବେ ଆଜି ନିହାତି ରୋଷେଇଟେ। ଆଉ ହେଉଛି କହୁଥିଲି କାହିଁକି ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି ମୁଁ ଭିଡ଼ିଓ କରିକି ଦେଖିବି ମାଆଙ୍କୁ, ଦେଖିବି ଶୀତଳା ମାଆକୁ, କିନ୍ତୁ ବହୁତ ସାରା ଦୁଃଖିତ, ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ଦେଖେଇ ପାରିନଥିଲି। ଆପଣମାନେ ତ ଜାଣିଛନ୍ତି ଏବେ ମୋ ଶାଶୁ ଚାଲି ଯାଇଛନ୍ତି, ବର୍ଷିକା ଯାଇନି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ବର୍ଷିକା ଯାଇନି କି ଠାକୁରଙ୍କୁ ଦର୍ଶନ କରାଯିବନି, ପୂଜା ପଟଳି ବି ହେବନି। ଆମେ ସେଇଆ ହିଁ ଆମର ବି ଇଆଡ଼େ ସେଇଆ ହିଁ ଆମେ ଗାଁ ଗହଳି ରହିଛୁ, ନୀତି ନିୟମରେ ସେଇଆ ହିଁ ପାଳନ କରାହେଉଛି। ବର୍ଷିକା ଯାଇନି, ସେଇଥିପାଇଁ ମୁଁ କାଳେ ସମସ୍ତେ ବାରଣ କରିବେ, ଛୁଆଁଛୁଇଁ ହେବ, ବର୍ଷିକା ଯାଇନି ଚାଲି ଆସିଛି ଦେଖଲ, ଏମିତି ସେମିତି ସ୍ତ୍ରୀ ଲୋକମାନେ କହି କୁହା ଦେବେ, କାଳେ କିସ କରିବେ, ସେଥିପାଇଁ ମୋତେ ଟିକେ ଖରାପ ଲାଗିବ, କାଳେ କହିଦେବେ, କାହିଁକି ମୁଁ ତା ଆଗରୁ ନ ସତ୍ୟ ମାନେ ସତର୍କ ନହେମି। ସେଥିପାଇଁ ମୁଁ ବହୁତ ସାରା ଦୁଃଖିତ। ମାଆଙ୍କୁ ଏ ବର୍ଷ ମୁଁ ଭିଡ଼ିଓରେ କରିକି ଦେଖେଇ ପାରିଲିନି। କଥା ଦେଉଛି ଆପଣମାନଙ୍କୁ, ଆର ବର୍ଷକୁ ମୁଁ ନିହାତି ମା ଶୀତଳାଙ୍କର ଭିଡ଼ିଓ କରି ନିହାତି ଦେଖିବି ନା କ'ଣ ଗେଲି ବାପା?
ହଁ, ନିହାତି ନା।
ଆଉ ଏ ବର୍ଷ ବହୁତ ସାରା ଦୁଃଖିତ, ଏଇଥିପାଇଁ ମୁଁ ଯାଇପାରିଲିନି। ଆପଣମାନେ ଭାବୁଥିବେ ମାଆଙ୍କ କଥା କହୁଛନ୍ତି କିନ୍ତୁ କାହିଁକି ଭିଡ଼ିଓ ଆଣୁନାହାନ୍ତି, ତ ସେଥିପାଇଁ ମୁଁ ଯାଇନି ଭିଡ଼ିଓ। ଆଜି ମା ପଳେଇଲେ, ଆଉ ମା ରହିଲେ। ଆଜି ଷଷ୍ଠୀ ଆସିଥିଲେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 4 ଦିନ ମା ରହିଛନ୍ତି। ଆଜି 5 ଦିନରେ ପଳେଇଲେ। ଆଉ ବହୁତ ପ୍ରତିଜ୍ଞା ଠାକୁରାଣୀ, ଜୟ ମା ଶୀତଳା। ସମସ୍ତଙ୍କୁ ଭଲରେ ରଖନ୍ତୁ। ହଁ, ଭଗବତୀ, ସେଇ ଶୀତଳା ମା ଭଗବତୀ ଆମେ ସମସ୍ତେ କହନ୍ତି। ସମସ୍ତଙ୍କୁ ଖୁସି ରଖନ୍ତୁ, ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି। ଜୟ ମା ଶୀତଳା। ଆଉ ମାଆଙ୍କ ବିଷୟରେ ତ ମୋର ବେଶୀ କହିବା ପାଇଁ ବେଶୀ କିଛି ଜ୍ଞାନ ନାହିଁ, ଯାହା ବି କହିଲି ମନରେ ଏତିକି ସେ ଖାଲି କହିବି ଜୟ ମା ଶୀତଳା। ଆଉ ହେଉଛି ତ ଗେଲି ଝିଅ ସକାଳୁ ସକାଳୁ ଯାଇଥିଲା ତା ଦିଦି ସହିତ ପାର୍ଲର ଯାଇଥିଲା। ଆଉ ହେଉଛି ଆଜିଠୁ ଫେସିଆଲ୍ ଷ୍ଟାର୍ଟ କଲାଣି, ଟିକେ ଅଧିକ ସୁନ୍ଦରୀ ଦିଶିବ ବୋଲିକି। ଆଉ ଗେଲି ଝିଅ କହୁଥିଲା ମୁଁ ଲେହେଙ୍ଗା ପିନ୍ଧିମି ନା ମା ଶାଢ଼ୀ ପିନ୍ଧିମି? ଆଉ ଗେଲି ବାପା କହୁଥିଲା ଗୋଟେ ବାପା ମାନେ ଗୋଟେ ପାଟ ଶାଢ଼ୀ ଆଣିଦିଅ। ମୁଁ ଜାଣିଛି ଗେଲି ବାପା ହେଉଛି ଝିଅମାନେ ବାପାମାନଙ୍କର ବହୁତ ସ୍ନେହୀ, ଆଉ ବହୁତ ବାପାମାନେ ଯାହା ଝିଅମାନେ କହନ୍ତି ବାପାମାନେ ଆଣିଦିଅନ୍ତି। ସେମିତି ମୋ ବାପା ବି ମୁଁ ଯାହା ଜିଦି କରୁଥିଲି ବାପା ଆଣିଦେଉଥିଲେ। ଏମିତିକି ସରଗରେ ଚାନ୍ଦ କହିଲେ ବି ବାପା ପଛଉନଥିଲେ। ଆଉ ସେଟା ତ ସମ୍ଭବ ନୁହେଁ ସ୍ୱର୍ଗରୁ ଚାନ୍ଦ ଆଣିକି ବାପା ଦେବେ ବୋଲିକି ମୋତେ। ଆଉ ବହୁତ ସାରା ବାପାମାନେ ଝିଅମାନଙ୍କର ବହୁତ ସ୍ନେହ ମମତା ଦେଇକି ବଡ଼ କରିଥାନ୍ତି, ଆଉ ବାପାମାନଙ୍କର ବେଶୀ ଝିଅ ଗେହ୍ଲା। ସେଥିପାଇଁ ଗେଲି ଝିଅ ଆପଣମାନେ କମେଣ୍ଟ ଲେଖି 24 ତାରିଖ ବାହାଘର ଗେଲି ଝିଅ ପାଇଁ କ'ଣ ଆସିବ, ଲେହେଙ୍ଗା ଆସିବ ନା ଶାଢ଼ୀ, ପାଟ ଶାଢ଼ୀଟା ଆସିବ?
ଲେହେଙ୍ଗା ପିନ୍ଧିକି ଯିବା ନା ଲେହେଙ୍ଗା ଆସିବ? ଲେହେଙ୍ଗା ପରା ଆସିଛି।
ପିନ୍ଧିବ ନା କ'ଣ ଗେଲି ଝିଅ? ଆଉ ଗେଲି ଝିଅ ପରେ କିଏ ଡ୍ୟାନ୍ସ କରିବ?
ଗେଲି ଝିଅ ଡ୍ୟାନ୍ସ ମାରିବ।
ନା ନା।
ଆଉ ଲୋ।
ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ ନା?
ହଁ, ମୋ ମା ମାରିବ, ଡ୍ୟାନ୍ସ ମାରିବ।
ଡ୍ୟାନ୍ସ ଗେଲି ଝିଅ କରିବ। ସାଙ୍ଗମାନେ, ଆପଣମାନେ ଦେଖିବେ ଭଉଣୀ ବାହାଘରରେ ନା କ'ଣ ଗେଲି ଝିଅ? ଆଉ ଗେଲି ଝିଅ ଫେସିଆଲ ଉପରେ କେମିତି ସୁନ୍ଦରୀ ଦିଶୁଛି।
ସାଙ୍ଗମାନେ, ମୋ ସାନ ହିତା ବାହାଘରକୁ, ଦେଉର ବାହାଘର ତ ସସ୍ମିତା ବଡ଼ ନାଚିଛନ୍ତି। ମୁଁ ଭିଡ଼ିଓ କରିନାହିଁ ଆଉ କରିନି, ଢେର ଲୋକ ଥିଲେ ସେଠି ରାତିର ନା।
ଗେଲା ବାବୁ ଲାଜ ହେଇଗଲା।
ଲାଜ ନୁହେଁ।
ମୁଁ କଣ ନାଚିବା ପାଇଁ ବାହାରିଥିଲି, ମତେ ସମସ୍ତେ ଘୁଷାରି ନେଲେ, ସବୁ ନଣଦେଇ ମାନେ, ହଉଛି ଭାଉଜ ମାନେ ସମସ୍ତେ ଘୁଷାରି ନେଇକି ନଚେଇଲେ। ମୁଁ ଆଉ କଣ କରିବି? ସେମାନେ ନାଚିଲେ, ମୁଁ ତାଙ୍କ ସହିତ ଟିକେ ଖୁସି ହେଲି। ଆଉ ଦେହୁର
ହରେ କୃଷ୍ଣ ହରେ କୃଷ୍ଣ କରୁଛ ନା, ହାତକୁ ଦେଖୁଛ।
ପହଞ୍ଚିଲେ ସାଙ୍ଗମାନେ, ପ୍ରକୃତରେ ସତ କଥା କହିଲେ ଆପଣ ବାହାଘର ପହଞ୍ଚିଲେ କେତେ ବଡ଼ ଖୁସି ଗୋଟେ ଜୀବନ ଭିତରେ ଆଉ କ'ଣ ଅଛି? ଆଜିକା ଜୀବନ କାଲିକି ନାହିଁ। ପ୍ରକୃତରେ ସତ କଥା କହିଲେ ସାଙ୍ଗମାନେ, ସେଇ ଭିତରେ ଜୀବନଟା କ'ଣ ଏମିତି ମାନେ ପାଣି ଫୁଟକା ଭଳି କ'ଣ ସଟକିନା ଚାଲିଯିବ? କେତେ ସ୍ନେହ ମମତା ଭଲ ପାଇବା, କେତେ ଖୁସି ଆସିକି ଜୀବନଟା ଯିବ। ଖାଲି ତମେ କହିଲେ ସେମିତି ଏ ହେଉଛି ସସ୍ମିତା ହରେ କୃଷ୍ଣ କରୁଥିଲ, ହରେ କୃଷ୍ଣ କ'ଣ କ'ଣ କହିଲେ ଗେଲି ଝିଅ? ଜପୁଥିଲି ଗେଲି ବାପା, ଏଟା ତ ଖେଚିକି କହିଲେ ନା ଖୁଣ୍ଟା ପାଇଲେ ନା କ'ଣ ହେଲା? ତ ହଉଛି ଭଉଣୀ, ଆପଣ ହଉଛି ସତରେ କହିଲେ ମମତା ଭଉଣୀ, ଏଇଟା ଗେଲି ହଉଛି ତମ ଗେଲି ମାନେ ହିରୋ ଭାଇ ଏଇଟା ଠିକ କହୁଛନ୍ତି।
ଇଏ କିସ ଇଏ? ହରେ କୃଷ୍ଣ ହରେ ରାମ।
ହଉ, ସେତିକି ଡାଇଲଗ ମାରେ ଗେଲି ଝିଅ ସେପଟେ ଚପାଚପି ଷ୍ଟାର୍ଟ କଲାଣି। ଗେଲି ଝିଅ, ଗେଲି ଝିଅ ଚପିଲାଣି। ତ ସାଙ୍ଗମାନେ, ଆଉ ଗେଲିଆପା ଅଛା ଦୋକାନରେ ସାଙ୍ଗମାନେ ଆସିସାରିଲେଣି। ଗେଲିଆପା, ଆଜି ଇନକମ୍ କେତେ ହେଇଛି ଟଙ୍କା ଆଜି? ପାଗ ସାଙ୍ଗମାନେ ଏବେ ଗରମ ଟିକେ କମିଗଲାଣି, ବହୁତ ସାରା ଗରମ କମି, ଏବେ ଘନ ଘନ ମେଘ ହେଉଛି। 2 ଦିନ 3 ଦିନ ଛାଡ଼ିକି ମେଘ ହେଉଛି, ଟିକେ ଥଣ୍ଡା ପକେଇଲାଣି। ଯେଉଁ ଭଳିଆ ଝାଳ ଗରମ ହେଉଥିଲା, ଏବେ ଟିକେ ଝାଳ ଗରମ ନାହିଁ, କମ୍ ଗରମ ଝାଳ। ଆଉ ହେଉଛି ଗେଲିଆପା, ଇନକମ୍ କେମିତି ହେଇଛି? ଇନକମ୍ କେମିତି?
ଭଲ ହେଇଛି।
ଏ ଭଲ ହେଇଛି ଇନକମ୍?
ଭଲ ହେଇଛି।
କୋଟିପତି ହେଇଛନ୍ତି।
ସତେ କି?
ହଁ।
ହଉ, ଇନକମ୍ ଭଲ ହେଇଛି। ପଇସା ଦେଖେଇବନି ସାଙ୍ଗମାନଙ୍କୁ କେତେ ଟଙ୍କା ହେଇଛି ଇନକମ୍? ସାଙ୍ଗମାନେ କମେଣ୍ଟରେ ଲେଖିବେ କେତେ ଟଙ୍କା ଗେଲିବା ପାଇଁ ଇନକମ୍ କରିକି ଆଣିଛନ୍ତି।
ମା, ଦେଖେଇଦେ ମା, ନେ ଦେଖେଇଦେ ମା, ଦେଖେଇଦେ।
ଇନକମ୍ କେମିତି ହେଇଛି ଗେଲି ଝିଅ? ଇସ୍, ପଇସା ସବୁ ଖସି ପଡ଼ିଲା, ଖସି ପଡୁଛି ପଇସା ଯା।
ଆରେ ମୁଁ ଝାରୁଛି।
ତ ସାଙ୍ଗମାନେ, ଆମର ତ ଗୁପଚୁପ ଦୋକାନ, ଆଉ ଯାହା ହଉ ଭଗବାନ ଦୁଃଖ ସୁଖେ ଆମେ ଖଟୁଛେ, ଦୁଇଟା ଖାଉଛେ। ଆଉ କିନ୍ତୁ ଟିକେ ପ୍ରକୃତରେ ସତ କଥା ସାଙ୍ଗମାନେ, ଏଇ ଖରା ଦିନେ ଆମେ ଟିକେ ଗୁପଚୁପ କରିବା ପାଇଁ ବହୁତ କଷ୍ଟ ହୁଏ। ନିଆଁ କତିରେ, ଚୁଲି କତିରେ ବସିକି ବହୁତ ସାରା ଗରମ, ବହୁତ ସାରା କଷ୍ଟ ହୁଏ। ସେଥିପାଇଁ 5ଟା 6ଟା ଗୁଲକଣ୍ଡି
ଲକ୍ଷପତି କରୋଡ଼ପତି ହେଇଗଲା।
ଏତିକି ଟଙ୍କା ଇନକମ୍ ସାଙ୍ଗମାନେ ହେଇଛି ଆଜି ଆମର। ଆପଣମାନେ ପଇସା ରଖି ରଖି ଶୋଇଲା। ଆଜି ମଟନ ଝୋଳଟା ହେଇଛି, ଚାଲ ଖାଇବା, ଭାରି ଭୋକ ଲାଗିଲାଣି।
ସାଙ୍ଗମାନେ, ମଟନ ଝୋଳ ହେଇନି, ମୋରାଳି ମାଛ ଝୋଳ ହେଇଛି।
ନା, ସତ କଥା ସାଙ୍ଗମାନେ, ମଟନ ଝୋଳ ହେଇଛି, ଚାଲନ୍ତୁ।
ରଜକୁ ହବ ଦେଶୀ ଚିକେନ।
ଇଏ କାହିଁକି କୁକୁରର କାକର ଶୁଙ୍ଘିତେ ଲାଗିଛି?
ସେ କାମୁଡୁଛୁ।
ଗେଲି ଝିଅ କୁକୁରର କାହିଁ ଶୁଙ୍ଘିତେ ଲାଗିଛି?
ସେ କାନ କାମୁଡ଼ିବ।
ଭିଜିଲାନ୍ସ ହେଇଛି କାହିଁକି ଗେଲି ଝିଅ? ଏଇ ଯୋଉ ଧରନ୍ତିନି ଆମର କୁକୁର ଶୁଙ୍ଘିକି ସବୁ ଟଙ୍କା ପଇସା ଯୋଉ ଧରନ୍ତିନି, ସେଇ ଟାଇପର ଝିଅ ହଉଛି କାହିଁକି?
ବାବାଙ୍କ କାନ ଗୋଟେ ତଉ ତଉ ଡାକେ, ବାବା ତାଙ୍କ କାନ ଗୋଟେ।
ସେଇ ନା କି ନା? ହଉ, ଚାଲ ମଟନ ଝୋଳ ଭାତରେ ଖାଇବା। ମଟନ ସାର୍ ଡାକିଲା।
ସାଙ୍ଗମାନେ, ଗେଲି ଝିଅ ହେଉଛି ଆମର ପାଟ ଶାଢ଼ୀ ମୋ ଝିଅ ଆଣିତେ ଯିବ। ଯିବା, ନିହାତି 5000 ଖଣ୍ଡ ଟଙ୍କା ଲାଗିବ ପାଟ ଶାଢ଼ୀ। ଏ ବାହାଘରର ପିନ୍ଧିବ ପାଟ ଶାଢ଼ୀ, ଆଉ ସେଠି ପିନ୍ଧିବ ଲେହେଙ୍ଗା। ଲେହେଙ୍ଗା ତ ତାର କଟ ହେଇକି ଅସରଛି ନା ଲଗନ।
ଲେହେଙ୍ଗା ହଉଛି ବାହାଘରରେ ପିନ୍ଧିବି, ରିସେପସନରେ ପାଟ ଶାଢ଼ୀ ପିନ୍ଧିବି।
ଆଉ ପାଟ ଶାଢ଼ୀ ସେଠିକି ପିନ୍ଧିକି ଯିବ ନା? ହଉ, ଭଲ କଥା ଆମର ହେଲା। ଆମ ଝିଅ ସେଦିନ ବହୁତ ସୁନ୍ଦର ଦିଶିବ ହେଲା।
ନା, ମୁଁ ତ ସେତେ ସୁନ୍ଦରୀ ନୁହେଁ ଲୋ।
ଆଉ ମୋ ମା ମୋ ମା ବହୁତ ସୁନ୍ଦର ହେଲା।
ହଁ କି?
ହଁ।
ତ ସାଙ୍ଗମାନେ, ବାପା ଦୋକାନ ଆସିସାରିଲେଣି।
ଆଉ ସାଙ୍ଗମାନେ, ବାପ ଅଣି ନେଇଛି ନା, ବହୁତ ଲକ୍ଷ୍ମୀମତ ଝିଅ ଇଏ, ଜାଣିଲ?
ସାଙ୍ଗମାନେ, କେହି ମୁଁ ଜାଣିପାରନ୍ତିନି ବାପା କଣ ନେଇଛି, କେହି ଜାଣିପାରନ୍ତିନି ମୁଁ କାହାଣୀ ନେଇଛି ସାଙ୍ଗମାନେ।
ମୁଁ ଦେଖିକି କହିଦେବେ ହେଲା ମା, କିସ କହିବା ପାଇଁ ହେଲା ହେଇ ଟିକିନ ଝିଅ ଆଇଲା ହେଇ, ସାଙ୍ଗେ ସାଙ୍ଗେ କହିଦେ ଟିକିନ ଝିଅ ଆଇଲା। ସାଙ୍ଗମାନେ, ମୋ ଗେଲି ଝିଅ ବହୁତ ଲକ୍ଷ୍ମୀମତ ଝିଅ। ସେ ଜନ୍ମ ହେଲା ଠାରୁ ଆମେ ଉନ୍ନତି କରି ଚାଲିଲେ। ହଁ।
ହଁ କି?
ଆଉ ବେପାର ବି ଆମର ଭଲ ହେଉଛି। ବେପାର ଡେଲି 1000 1500 ଟଙ୍କା ଲାଭ ହୁଏ ମାସର। ତଥାପି ଆମେ ପକେଇ ଦେଇ 40-50 ହଜାର ଟଙ୍କା ପକେଇ ଦେଇ ହେଲା ନା।
ହୁଁ, ଲକ୍ଷେ ଟଙ୍କା ସାଙ୍ଗମାନେ।
ସେଇ ନାଗି ସାଙ୍ଗମାନେ ଗାଡ଼ି କିସ୍ତି ଦେଇ ହେଉଛୁ। ଗାଡ଼ି ଏକରା ଏଇଠି ହେଇଛି, ଭାଙ୍ଗି ପଡ଼ିଛି, ସୋରୁମ୍ର ପଡ଼ିଛି। ଏପର୍ଯ୍ୟନ୍ତ ବି ଗାଡ଼ି ଆସିନାହିଁ। ଆମ ଗାଡ଼ି 18 ଦିନ ହେଇଗଲାଣି ଆଜିକି ଗାଡ଼ି ରହିଛି ସେଠି।
ଆଜି 19 ଦିନ।
19 ଦିନ ହେଇଗଲାଣି, ଗାଡ଼ି ଆସିନାହିଁ। ବାହାଘରକୁ ବି ଆସିପାରିବ କି ନାହିଁ ଗାଡ଼ି ତାର ଜଣା ପଡ଼ୁନି। ଏ କାମ ଏପର୍ଯ୍ୟନ୍ତ କିଛି କରିନାହାନ୍ତି କାମ।
ହଁ।
ହଁ।
ତ ଠାକୁର ଡାକନ୍ତି ଜଲ୍ଦି ଜଲ୍ଦି ଗାଡ଼ି ଆସିବ।
ହଁ, ଗାଡ଼ି ଆସିବ, ବାହାଘର ବୁଲାବୁଲି କରିବା। ସାଙ୍ଗମାନେ, ଦିନେ ଦିନେ କି 2 ଦିନ ଦୋକାନ ବନ୍ଦ ହେବ। ଏଇ ଯାହା ହଳଦୀ ଦିନ ବନ୍ଦ, ହଳଦୀ ଦିନ ହେବ।
ହଁ, ହଳଦୀ। ବାପା ସାଙ୍ଗେ ମେହେନ୍ଦି ଦିନ ବି ଦୋକାନ ନେବେନି।
ହଁ, ସେଦିନ ଦୋକାନ ଯିବନି ଆଉ ବାହାଘର ଦିନ ଯିବନି। ତାପରେ ରେଗୁଲାର ଦୋକାନ ହେବ। ଦୋକାନ ବନ୍ଦ ହେଲେ କିସ୍ତି ଦେବା ନେଇ ବହୁତ ହାର୍ଡ଼ ହେଇଯିବ। ଗାଡ଼ି ତ ସାଙ୍ଗମାନେ ଦେଖୁଛ ତ, ଗାଡ଼ି ଭାଙ୍ଗି ପଡ଼ୁଛି, ସୋରୁମ୍ର ଭାଙ୍ଗି ପଡ଼ୁଛି। ଆଉ ଗୋଟେ ଡ୍ରାଇଭରଟା ନେଇଥିଲା, ତା ଲାଇସେନ୍ସ ନାହିଁ, ଦେଇ ମିଛ କଥା କହିକି ହଁ ଲାଇସେନ୍ସ ଅଛି ଦେଇକି ନେଇକି ଯାଇଥିଲା। ଦେଇକି ଜବରଦସ୍ତି ବ୍ରେକ୍ କଲାବେଳେ ବଜେଇଲା, ଗୋଟେ ଖୁଣ୍ଟିକି ମାରିଛି। ସାଙ୍ଗମାନେ, ଏ ବର୍ଷ ଗେଲି ଝିଅ ୟୁନିଭର୍ସିଟିଟା ବହୁତ ମାନେ ଧୁମଧାଡ଼ାକା କରିଛି। ଆଉ ତା ମାଆଙ୍କ ନାଗି ମଙ୍ଗଳସୂତ୍ର ଆଣିଛି, ମୋ ପାଇଁ ଗୋଟେ ଘଣ୍ଟା ଆଣିଲା 2000 ଟଙ୍କା ଦେଇକି। ଆଉ ସସ୍ମିତା ନାଗି ଗୋଟେ ମଙ୍ଗଳସୂତ୍ର ଆଣିଛି। ଏ ଦାମ ହେଉଛି ସାଙ୍ଗମାନେ 80,000 ଟଙ୍କା ନେଲା ସେ ମଙ୍ଗଳସୂତ୍ରଟା। ଆଉ ମୋ ପାଇଁ ତ 2000 ଟଙ୍କା ନେଲା ଘଣ୍ଟା। ଆଉ ସାଙ୍ଗମାନେ, ଆମେ ବି ଗେଲି ଝିଅକୁ ଗୋଟେ ଦେବା, ଗୋଟେ ତା ଜନ୍ମଦିନରେ ଯାହାହେଲେ ଗୋଟେ ଦେବା, ଗୋଟେ ସୁନାର ଦେବା, ଆଉ ଗୋଟେ ସୁନା ମୁଦି ଦେବା ବୋଲିକି ଆଶା କରୁଛୁ ତା ଜନ୍ମଦିନର। ଏପଟ ସସ୍ମିତା ନେଇକି ଆସିଲେଣି ଭାତ।
ତ ସାଙ୍ଗମାନେ, ଏତେ ଖରା ଗରମରେ ବି ଆମେ ଛାତ ଉପରେ ଖାଉଛେ। କାହିଁକି ଖାଉଛେ? ତ ଖାଇଲା ବେଳକୁ ତ ଆମର 5ଟା ହେଇଯାଉଛି। ଗେଲିଆପା ଗୁପଚୁପ ଦୋକାନ ଆସିଲେ ବହୁତ ଡେରି।
ଆଉ ଗେଲିଆ ପାଇଁ ଭୋକ ସମ୍ଭାଳି ପାରନ୍ତିନି ବୋଲିକି ଦି ପରେ ଗେଲିଆ ପକୁଡ଼ି ଖାଇ ଦଉଛନ୍ତି। ପକୁଡ଼ି।
ନା, ଆଜି ଖାଇନି, ଆଜି ଖାଇନି।
ଆଜି ସକାଳେ ପଖାଳ ଆଉ ମାଛ ଭଜା ଖାଇ ଗେଲିଆ ଯାଉଥିଲେ। ଆଉ କଥା ଦେଇକି ଯାଇଥିଲେ ମଟନ ହଉଛି ପଠେଇଦେମି, ତମେ ସସ୍ମିତା ରାନ୍ଧିଦେବ, ଆସିନି ମଟନରେ ଉଡ଼ିବା। ମାନେ ସତେ କିଲୋ। ଆଜି ସାଙ୍ଗମାନେ ଦେଖନ୍ତୁ କ'ଣ ରାନ୍ଧିଛି ମୁଁ ଆଜି।
ମାନେ ଆମ କଦଳୀ ଗଛର ବହୁତ ବଡ଼ ବଡ଼ କଦଳୀ ଗଛ, ଏଇ ବର୍ଷା ପବନ କିନ୍ତୁ ଗଡ଼ି ଯାଉଛି, ବହୁତ ମନ ଦୁଃଖ ହେଉଛି। ବଡ଼ ବଡ଼ କାନ୍ଧି, ଆଉ କିସ କରାଯିବ? ଏଟା ବି ପାଚି କଲର୍ ପଡ଼ିଗଲାଣି। ଏଟା ଗୋଟେ ଛୋଟିଆ କାନ୍ଧି, ବିରାଟ ବଡ଼ କାନ୍ଧି ଗୋଟେ କିନ୍ତୁ।
ଏଇଟା ପାଚିଲା ପରେ ସାଙ୍ଗମାନେ ଭାତ କୁକୁଡ଼ା ସାଡ଼େ ଖାଇଯାଉ, କୁକୁଡ଼ା ଖାଇଯାଉ।
ହଁ, ଛାତ ଉପରେ, ଓ ଛାତ ଉପରେ ଖାଇବେ, ଛାତ ଉପରେ ଖାଇବେ।
ପାଚିଲା ପରେ ଗେଲି ବାବା ନିଜ ହାତରେ ମାଲପା ତିଆରି କରିବେ।
ଆଇ ମାଲପା।
ହଁ, ଏଇଟା ପାଚିଲା ପରେ ଏଇଟା ସାଙ୍ଗମାନେ ବହୁତ ବଡ଼ କାନ୍ଥି ଆମର, ଆଠୁ ବି ଆହୁରି ବଡ଼ କାନ୍ଥି ସେଠାରେ ପଡ଼ିଛି। ଆଉ ମା କହୁଥିଲେ, ମୋ ମା କହୁଥିଲେ, କହିଲେ ତମେ ହଉଛି ଛୁଆ, ତୁ ତ ଯିବୁନି ରଥକୁ, ଆଉ ଗୋଟେ କାନ୍ଧି ଦେଇଦେବୁ ମୋତେ, ମୁଁ ହଉଛି ସମସ୍ତଙ୍କୁ ବାଣ୍ଟିଦେବି। ରଥରେ ପୂଜା ଭୋଗ ଲାଗି ସମସ୍ତଙ୍କୁ ବାଣ୍ଟିଦେବି। ମାନେ ବଢ଼ିଆ କଥା। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଯଦି ଗୋଟେ କାନ୍ଧି ଲାଗିବ, ଅତି ଆନନ୍ଦ।
ଯଦି ପାଚିଥିବ ତ ନାଗିବ।
ପଚା ହେଇକି ଲଗାଯିବ।
ନା, କଷି ମସି ପଚିବ, ସେଟା ଭଲ ଲାଗିବନି।
ପୁରା ପାକଳ ହେଇଛି ଦେଖୁନ।
ହଁ, ସେଇ ଟାଇମ୍ କି ଯଦି ହେଇଯାଇଥିବ, ହଁ।
ପାକଳ ହେଇଗଲାଣି ଦେଖୁନ।
ହଁ।
ଆଉ ଏଇ କଦଳୀ ଗୋଟେ ଗୋଟେ ପୁରା ଭୋଗ ଲାଗିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଆମ ସେଟା ଭାଗ୍ୟ ସତରେ ନା। ଗେଲି ଝିଅ ସେପଟେ ହେଇ ଆସିଲାଣି। ଗେଲି ଝିଅ।
ତ ସାଙ୍ଗମାନେ ଦେଖ, ଏଇ ଆଜି ମଟନ ତରକାରୀ ପରା ଏଇ ସସ୍ମିତା କହୁଥିଲେ, ଏଇ ମଟନ ତରକାରୀ ହେଇ ଆଜି ମଟନ ତରକାରୀ।
ଆଉ ସାଙ୍ଗମାନେ, ମଟନ ହେଇଛି, ଆଉ ସମସ୍ତେ ଆସନ୍ତୁ ଖାଇବା। ଗେଲି ବାପା ଆଜି ଆଣିଛନ୍ତି। ଗେଲା ପରେ ବହୁତ ରାଗିଛି ମୁଁ।
କାହିଁକି?
ସେଥିପାଇଁ ମୁଁ କହୁଛି। ସାଙ୍ଗମାନେ, ଆଜି ଆଣିଛନ୍ତି ଆମର ମହୁରାଳି ମାଛ, ଦେଖିପାରୁଥିବେ ଆମର ସୋରିଷ ବିଲାତି ଦେଇକି ଝୋଳ ହେଇଛି। ଆଉ ଗେଲିଆପାଙ୍କୁ ନ ଆଣିବାରୁ ମୁଁ ଏଇଟା କହୁଛି ମଟନ ଝୋଳ, ମଟନ ଝୋଳ। ମନଟା ବହୁତ କଷ୍ଟ ହେଉଛି। ମୋତେ ବହୁତ ଇଚ୍ଛା ଥିଲା ଦେଶୀ ଚିକେନ ଖାଇଥିଲି, ମଟନ ବହୁତ ଦିନ ହେଲା ଆଇଁଷ ହେଇନଥିଲା।
ଆଉ ରବିବାର ଦିନ ହବନି କି ଆମର? ସେଇଦିନ ତ ଆଉ ସାଙ୍ଗମାନେ, ଆମର ରବିବାର ଦିନ ଗୋଟେ ଭଲ ଜିନିଷ ହଁ, ରବିବାର ଦିନ ଗୋଟେ ଭଲ ନୂଆ ଆଇଟମ୍ କରିବା, ସସ୍ମିତା କରିବେ, ସାଙ୍ଗମାନେ ଦେଖିବେ।
ଗେଲିଆପା କହିଲେ ରଜ ରାଣୀ। ପହିଲି ରଜ ରବିବାର ଦିନ। କଣ ଆଇଟମ?
ଝିଲପି କରିବ ହେଲା।
ସତରେ କି? ମତେ କିନ୍ତୁ ଝିଲିପି ଆସେନି ଗେଲି।
ମୁଁ କହିଦେମି ତୁମକୁ ହେଲା।
ସତରେ କି? ତମେ ସାଙ୍ଗ ହେଇକି କରିବା।
ହଁ।
ଆଉ ଗେଲି ଝିଅ ଆମର ଖାଇବ।
ହଁ, ନିହାତି।
ସାଙ୍ଗମାନଙ୍କୁ ରଜରେ ଇନଭାଇଟ୍ କରୁଛନ୍ତି?
ହଁ, ଆସୁ ତ ନାହାନ୍ତି ସାଙ୍ଗମାନେ।
ସାଙ୍ଗମାନେ ସମସ୍ତଙ୍କୁ ଆସିବେ ରଜରେ।
ହଁ।
ହଉ, ଜଲ୍ଦି ଜଲ୍ଦି ଆସ ଗେଲି ବାପା, ଖାଇଦବ। ସତ କଥା ସାଙ୍ଗମାନେ, ସ୍ୱାମୀ ଯାହା ବି ଆଣିଦିଅନ୍ତି ସ୍ତ୍ରୀ ମାନେ ଖୁସିରେ ଖାଆନ୍ତି। ଆଉ ମୁଁ ବି ସେଇ ସ୍ତ୍ରୀ ଗୋଟେ, ସ୍ୱାମୀ ଯାହା ବି ଆଣିଦେବେ ମୁଁ ଖୁସିରେ ଖାଇବି। ଆଉ ଲୁଣ ହଉ, ତୁଣ ହଉ, ତରକାରୀ ହଉ, ସେ ଚିକେନ୍ ହଉ, ମଟନ୍ ହଉ, ଯାହା ବି ହଉ। ଆଉ ଆଜି ଆଣିନାହାନ୍ତି ଗେଲି ବାପା, କାଲି ଆଣିଦେବେ।
ହେଇଗନି, ଗରମ ଭାତ ଖାଇ ହବନି, ଝାଳ ବହିବ ନା, ସେଥିପାଇଁ।
ପୁଙ୍ଗା ଦହି ହେଇଗଲେ ଗେଲି ବାପା। ହଉ ଗେଲି ବାପା, ଆଜି ସବୁ ଟେଷ୍ଟ କେମିତି ହେଇଛି କହିଲ? ଆଜି ରୋଷେଇ ଗେଲି ଝିଅ କରିଛି, ମୁଁ କରିନାହିଁ ରୋଷେଇ।
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି। ଆଉ ଏକଲା ଖାଇବ, ସାଙ୍ଗମାନଙ୍କୁ ଡାକିବନି?
ଆସିକି ଡକାଯିବ ନା।
ସତରେ କି? ଆଉ ଡାକ ସାଙ୍ଗମାନଙ୍କୁ, କାହିଁ ଡାକୁନ ତ?
ସାଙ୍ଗମାନେ ଶୀଘ୍ର ଶୀଘ୍ର ଆସ, ଡେରି କରନି। ବହୁତ ଆଇଟମ୍ କରିଛି, ଆଶା ଠିକି ଖାଇବା।
ଆଇଟମ୍ ହଉ ସାଙ୍ଗମାନେ, ଆଉ ଦେଖିଲେ ଆମ ଛୋଟ ପରିବାର, ହସ ଖୁସି ପରିବାର। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଦେବେ, ଆମେ କମେଣ୍ଟ ଅପେକ୍ଷାରେ ରହିଲୁ ନା। ଆଉ ବହୁତ ଜଲ୍ଦି ଆସୁଛି ପୁଣି ଲଙ୍ଗ ଭିଡ଼ିଓ ରଜ ଦିନ, ପହିଲି ରଜ ଦିନ। ରହିଲେ, ଜୟ ଜଗନ୍ନାଥ, ଟାଟା।